ଶୀତର ପହିଲି ସ୍ପର୍ଶରେ ଚିଲିକା ଚଳଚଞ୍ଚଳ। ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବିଦେଶାଗତ ପକ୍ଷୀଙ୍କୁ ଦେଖିବା ପାଇଁ ବିଭିନ୍ନ ଆଡ଼ୁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ବିଭାଗ ବି ପ୍ରସ୍ତୁତ।
ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଅପରୂପ ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟର ଗନ୍ତାଘର। କବି, ଭାବୁକ, ଦାର୍ଶନିକ ଓ ପର୍ଯ୍ୟଟକଙ୍କୁ ବିଭୋର କରେ ଚିଲିକା। ନୀଳ ଜଳରାଶିରେ ବିରଳ ପ୍ରଜାତିର ଡଲଫିନ୍ଙ୍କ ସନ୍ତରଣ ସାଙ୍ଗକୁ ଶୀତ ଆଗମନରେ ବିଦେଶାଗତ ପକ୍ଷୀଙ୍କ ସମାଗମ ଚିଲିକାକୁ ଆହୁରି ଆକର୍ଷଣୀୟ କରୁଛି। ଚିଲିକାକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ଚିଲିକାର ସାତପଡ଼ା, ସିପକୁଦା, ମିର୍ଜାପୁର ଓ ଗଙ୍ଗାଧରପୁର ଜେଟିରେ ବୁଲି ମଜା ଉଠାଉଛନ୍ତି।
बहुत अच्छा लगा चिल्का झील में डॉल्फिन देखे, थाईलैंड देखे, क्या क्या सब जो है वो देखे, घूम के आ गए, बोटिंग किया, बहुत अच्छा लगा।
छत्तीसगढ़ सराईपाली से आए हैं, जिला महासमुंद। इधर बोटिंग पूरा घूमे, बहुत अच्छा लगा। पूरा थाईलैंड वाले अच्छा है घूमने के लिए और अच्छा एरिया है, घूम घाम के पूरा आए हैं, बहुत अच्छा लगा, फिर आएंगे नेक्स्ट टाइम।
ଚିଲିକାରେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ଦର୍ଶକଙ୍କ ପାଇଁ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତ ହୋଇଛି। ତାହା ସହିତ ସ୍ଥାନୀୟ ମୋଟର ବୋଟ୍ ସଂସ୍ଥା ବି ବେଶ୍ ଖୁସି। ପର୍ଯ୍ୟଟକଙ୍କୁ ବୁଲାଇ ନେବା ପାଇଁ ସାତପଡ଼ା ପାନ୍ଥନିବାସ ସବୁ ପ୍ରକାର ପ୍ରସ୍ତୁତି କରିଥିବା ଜଣାପଡ଼ିଛି।
ପୁରା ପ୍ରିପେୟାର ରହିଛୁ ଆଗାମୀ ସିଜନ୍ ପାଇଁ। ଏବେ ବି ଆମେ Wild Life Division, Forest Department ଖବର ପାଇଲୁଣି ଯେ କିଛି କିଛି ବାର୍ଡ଼ସ୍ ଆସିକି ଚିଲିକାରେ ପହଞ୍ଚିଗଲେଣି। ଆଉ ସେଥିପାଇଁ ଆମର 5ଟାକ ବୋଟ୍ ପେଟ୍ରୋଲ ୟାମା ଇଞ୍ଜିନ୍ରେ ରେଡ଼ି ହେଇକି ରଖାହେଇଛି। କଲର୍ ରିପେୟାରିଂ ସବୁ ସରିଯାଇଛି ଆଉ ରୁମ୍ ଗୁଡ଼ାକ ବି ଆମେ ଭଲ କଣ୍ଡିସନରେ ରଖିଛୁ।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।